ଚୋରା କାଠ ସହ ଟ୍ରକ୍ ଜବତ। କାଠ ଚୋରା ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। 10 ଚକିଆ ଟ୍ରକ୍ ସହିତ ବିପୁଳ ପରିମାଣର କାଠ ଜବତ କରିଛି ପାଟଣାଗଡ଼ ବନ ବିଭାଗ। ଗତକାଲି ବିଳମ୍ବିତ ରାତ୍ରିରେ ଯୋଗୀମୁଣ୍ଡା ଅଞ୍ଚଳର ଏକ ଜଙ୍ଗଲ ଭିତରେ ଏକ 10 ଚକିଆ ଟ୍ରକରେ କାଠ ଚୋରାଚାଲାଣ ହେଉଥିବା ଖବର ପାଇ ପାଟଣାଗଡ଼ ବନ ବିଭାଗ ଚଢ଼ାଉ କରିଥିଲା। ଟ୍ରକ୍ ଏବଂ ବିପୁଳ ପରିମାଣର କାଠ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଏ କାଠ କୋଉଠୁ ଆଉ କୁଆଡ଼େ ଯାଉଥିଲା, ତାହା ତଦନ୍ତ ପରେ ଜଣାପଡ଼ିବ ଏବଂ ପରେ ପ୍ରତିକ୍ରିୟା ଦେବାକୁ ବିଭାଗୀୟ ଅଧିକାରୀ କହିଛନ୍ତି।
ନାରାୟଣ ଭର୍ତ୍ତି।
କେନ୍ ଗାଁର ତମେ?
ଫୁଟାମରା।
ଆଚ୍ଛା, ଏଇଟା କାଣା ନଉଥିଲ?
ନୀଳଗିରି ଆଜ୍ଞା।
କେନ୍ନୁ କେନ୍ କେ ନଉଥିଲ?
ଏଟା ରାୟଗଡ଼ା ପଠାସି।
ନୀଳଗିରି ଗଛ?
ଆଜ୍ଞା।
ତ ଏଇ ଗଛ ଯେନ୍ ନଉଛ, ଏ ରାତି ବେଲିଆ କାଁ ହେଲେ ନଉଛ?
ରାତି ନି ଲଦି ଆଜ୍ଞା, ଦେଲେ ବନ୍ଦ କରିଦେନୁ ସକାଳେ। ସକାଳେ ଫେର୍ ଲଗାଉଁ ବୋଲି।
ଏ ତ ଲୋଡ଼ ରହିଯିବ ହୋ, ରାତି 10 ବାଜିଲାନ।
ବିଏ ନି କରୁ ଆଜ୍ଞା, ରାତି 10 ବେଲେ ଏଟା ଆନୁ ଥୋଇଦେନୁ ଏଟା।
ପରମିସନ୍ ଅଛି?
ନାଇଁ ନା ଆଜ୍ଞା ପରମିସନ୍।
ବିନା ପରମିସନ୍ କେନ୍ତା ନଉଛ?
ହେନ୍ତା ସେ ବସିକିରି ସେ ପ୍ରଧାନ ଆଜ୍ଞା ସାଙ୍ଗେ ଦଉଛନ୍ ଆରୁ।
କେନ୍ ପ୍ରଧାନ?
ଏଟା କରୁଛନ୍ତି ଏ ପ୍ରଧାନ, ତାଙ୍କ ନମ୍ବର ବି ଅଛି ତାଙ୍କର।
କେନ୍ ଗାଁର?
କନକେର ଆଜ୍ଞା।
ବୋଲେ ଏଇଟା ଚୋରି।
ସେଟା ତ ଚୋରି ନି କରୁ ଆଜ୍ଞା ଆମେ।
ଆଉ କ'ଣ ତ ବିନା ପରମିସନ୍ରେ ଯଦି ଫରେଷ୍ଟର ବିନା ପରମିସନ୍ରେ ନଉଛ ବୋଲେ ଚୋରି ହେଲା, ମାନୁଛ କି ନାଇଁ?
ନି ସେ କଥା ଆଜ୍ଞା।
ବଲାଙ୍ଗୀରରୁ ଆଲୋକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।